ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ପୁଣି ଥରେ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 55 ପଣିକିଆର ଟ୍ରିକ୍। ଆଜି ଆସିକି ଆମେମାନେ ପହଞ୍ଚିଲେଣି 55 ପଣିକିଆରେ, ତ ତାର ବି ପୁରା ସହଜ ଆଉ ସିମ୍ପଲ୍ ଟ୍ରିକ୍ ଆମେମାନେ ଜାଣିନେବା। ଆଉ ତୁମମାନଙ୍କୁ ଏଇଟା ମନେ ରଖିବାକୁ ଯେମିତି ମୁଁ କହିଛି ନା, କେବଳ 5 ସେକେଣ୍ଡରେ ଦେଖିକି ତୁମେମାନେ ଏଇଟାକୁ ମନେ ରଖିଦେଇପାରିବ, ଠିକ୍ ଅଛି? ଆଉ ସବୁଠି ଗୁଣନ କଲାବେଳେ ଆପ୍ଲାଏ ମଧ୍ୟ କରିପାରିବ। ତ କେମିତି କ'ଣ କରିବ ଏଇ 55 ପଣିକିଆଟି, ଆସ ଆଜି ଆମେମାନେ ଶିଖିବା। ଆମେମାନେ 1ଠୁ 100 ସବୁ ପଣିକିଆର ଟ୍ରିକ୍ ଶିଖୁଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଯାଇକି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିନିଅନ୍ତୁ, ଠିକ୍ ଅଛି? ତ ଚାଲ 55 ପଣିକିଆଟା ଆଜି ଆମେ ଆରମ୍ଭ କରିବା। 55 ପାଇଁ ଷ୍ଟୁଡେଣ୍ଟସ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ପାଞ୍ଚକ ପଣିକିଆକୁ ଲେଖିବାକୁ ପଡ଼ିବ ଦୁଇଥର। ତ ଚାଲ ଆଉ ଡେରି ନ କରିକି ଆମେମାନେ ଦୁଇଥର ପାଞ୍ଚକ ପଣିକିଆକୁ ଲେଖି ଲେଖି ଯିବା, ଠିକ୍ ଅଛି? ତ 5 1 5, 10, 15, ଠିକ୍ ଅଛି? 5 3 କ'ଣ 15, 20, 25, 30, 35, 40, 45 ଆଉ 50। ସେମିତି ଆମେମାନେ ଏଇଟାକୁ ଦୁଇଥର ଲେଖିବା। ତ ଦୁଇଥର ପାଇଁ ଆମେମାନେ କ'ଣ କରିବା? ପୁଣି ଥରେ ଏଇଠି ଲେଖି ଲେଖି ଯିବା, ଠିକ୍ ଅଛି? ଏଇ ଯେଉଁ ସେମ୍ ଲାଇନ୍ଟାକୁ ଆମେମାନେ ରିପିଟ୍ କରି କରି ଯିବା, ଠିକ୍ ଅଛି? 15, 20, 25, 30, 35, 40, 45 ଆଉ ଲାଷ୍ଟରେ ପୁଣି ଥରେ ସେହି ସଂଖ୍ୟା 50, ଠିକ୍ ଅଛି? ତ ଦେଖିପାରିଲ ନା, ଏଠି ଦୁଇଟା ଯାକ ଲାଇନ୍ ପାଇଁ ମୁଁ ସମାନ ସଂଖ୍ୟକ ଏଠି ସଂଖ୍ୟା ଲେଖିଦେଇଛି। ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ଯେଉଁ ଟ୍ରିକ୍ଟା ବତଉଛି ସେଇଟା ତୁମେମାନେ ସାଧାରଣତଃ କରିକି 1ଠୁ 100 ଯେଉଁ ବି ପଣିକିଆ ପାଇଁ ଆପ୍ଲାଏ କରିପାରିବ, ଠିକ୍ ଅଛି? ଆଉ ତାର ଆନ୍ସର୍ ମଧ୍ୟ ପୁରା କରେକ୍ଟ ଆସିବ, ଯେଉଁଟାକି ପୁରା ଖୁବ୍ ସହଜ। ତୁମେମାନେ ଯଦି ଗୋଟେ ବି ଦେଖିଲ ତାହେଲେ ମଧ୍ୟ ସବୁ ପଣିକିଆର ଜାଣିଦେଇ ପାରିବ, ଠିକ୍ ଅଛି? ମଝିରେ ମଝିରେ କେତେ କେତେଟା ଅଲଗା ଅଛି, ଆଉ କେତେଟାରେ ତ ମୁଁ ଦୁଇଟା ଟ୍ରିକ୍ ବି ତୁମମାନଙ୍କ ସହିତ ସେୟାର କରିଛି। ତୁମମାନଙ୍କୁ ଯେଉଁ ଟ୍ରିକ୍ଟା ଭଲ ଲାଗୁଛି ତୁମେମାନେ ସେଇଟାକୁ ମନେ ରଖିପାରିବ, ଠିକ୍ ଅଛି? ତ ଚାଲ ବର୍ତ୍ତମାନ ଏଇଟାକୁ ଆମେମାନେ ମିଶାଣ କରିବା। ତ ମିଶାଣ କେଉଁଠୁ କରିବ? ଯେଉଁଠୁ ଚାରିଟା ସଂଖ୍ୟା ଆରମ୍ଭ ହେଉଛି, ଠିକ୍ ଅଛି? ପ୍ରଥମ ସଂଖ୍ୟାଟି ସେହି ସଂଖ୍ୟା ନିଜେ ହେବ। ତ ଚାଲ କେମିତି କ'ଣ ମିଶାଣ କରିବ ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଦେଉଛି। ପ୍ରଥମ ସଂଖ୍ୟା ଯେହେତୁ ସେଇ ସଂଖ୍ୟା ନିଜେ, ଏଇଠି ସେମ୍ ଲେଖିଦେବ। ତା ପରଠୁ ତୁମେମାନେ ମିଶାଣ କରିବା ଆରମ୍ଭ କରିବ। ଆଉ ମିଶାଣ କଲାବେଳେ କ'ଣ କରିବ? ପ୍ରଥମ ଧାଡ଼ିର ଦୁଇଟି ଆଉ ଏଇ ଯେଉଁ ସେକେଣ୍ଡ ଧାଡ଼ିର ଗୋଟିଏ ସଂଖ୍ୟାକୁ ମିଶାଇବ, ଆଉ ଯେଉଁ ପୁରା ଶେଷ ଧାଡ଼ିଟି ସେମିତି ହିଁ ଛାଡ଼ିଦେବ, କେବଳ ପକେଇ ପକେଇକି ଲାଷ୍ଟରେ ପଳେଇବ, ଠିକ୍ ଅଛି? ତ କେମିତି କ'ଣ କରିବ? ଏଇ ତିନିଟି ସଂଖ୍ୟାକୁ ମିଶାଇବ। 10ରେ 1 ମିଶିଲେ କ'ଣ ହେବ? 11, ଲାଷ୍ଟରେ 0କୁ 0, ଠିକ୍ ଅଛି? ସେମିତି 15ରେ 1 ମିଶାଇଲେ 16, ଲାଷ୍ଟରେ ଯେଉଁ ସଂଖ୍ୟା ଅଛି ସେଟା ଖାଲି ଲେଖିଦେବ ତୁମେମାନେ ଏମିତି 5, ଠିକ୍ ଅଛି? 20ରେ 2 ମିଶାଇଲେ 22, ଲାଷ୍ଟରେ 0କୁ 0। ତାପରେ ତୁମେମାନେ ଏଇଠି ଦେଖ 25ରେ 2କୁ ମିଶାଇବ ହେବ 27, ଲାଷ୍ଟରେ 5କୁ 5। 30ରେ 3କୁ ମିଶାଇବ ହେବ 33, ଲାଷ୍ଟରେ 0କୁ 0। ତାପରେ 35ରେ ପୁଣି ଥରେ ମିଶାଇବ ତୁମେମାନେ 3, ଏଠି କ'ଣ ହେବ? 38, ଲାଷ୍ଟରେ 5କୁ 5। 40ରେ 4କୁ ମିଶାଇଲେ ହେବ 44, ଲାଷ୍ଟରେ 0କୁ 0। ପୁଣି 45ରେ ପୁଣି ଥରେ 4 ମିଶାଇବ ତ କ'ଣ ହେବ? 49, ଆଉ ଲାଷ୍ଟରେ 5କୁ 5। ମାନେ ଲାଷ୍ଟ ଯେଉଁ ଧାଡ଼ିଟା ଏମିତି ଖାଲି ପକେଇ ପକେଇକି ପଳେଇବ। ଏଇ ଯେଉଁ ସାମ୍ନାର ଯେଉଁ ତିନିଟା ସଂଖ୍ୟାକୁ ହିଁ ତୁମେମାନେ ମିଶେଇ ମିଶେଇ ଯିବ। ତାପରେ 50ରେ 5 ମିଶେଇଲେ ହେବ 55, ଲାଷ୍ଟରେ 0କୁ 0। ତ ହେଇଗଲା ଷ୍ଟୁଡେଣ୍ଟସ୍ ତୁମର 55 ପଣିକିଆ ମଧ୍ୟ କମ୍ପ୍ଲିଟ୍। ତୁମେମାନେ ଯଦି ଏଇ ଯେଉଁ ଟ୍ରିକ୍ଟାକୁ ମନେ ରଖିବାକୁ ଚାହୁଁଛ, କେବଳ 5 ସେକେଣ୍ଡରେ ହିଁ ତୁମେମାନେ ୟାକୁ ମନେ ରଖିଦେଇପାରିବ। ଥରେ କେବଳ ତୁମେମାନେ ଏଇଟାକୁ ଦେଖି ସାରିଲା ପରେ ତୁମମାନଙ୍କୁ ବହୁତ ସହଜରେ ମନେ ରହିଯିବ। କାହିଁକି ନା ଦେଖ ଷ୍ଟୁଡେଣ୍ଟସ୍, ପାଞ୍ଚକ ପଣିକିଆ ତୁମମାନଙ୍କ ପାଇଁ ବହୁତ ସହଜ। ଯେଉଁମାନେ ବି ପାଞ୍ଚକର ଟ୍ରିକ୍ ଜାଣିନାହାନ୍ତି, ପାଞ୍ଚକର ମଧ୍ୟ ଟ୍ରିକ୍ ଅପଲୋଡ଼ ଅଛି, ତୁମେମାନେ ଯାଇକି ପ୍ରଥମେ ସେଇଟା ଦେଖିନିଅ, ତାପରେ 55 ପଣିକିଆ ମଧ୍ୟ ତୁମେମାନେ କରିଦେଇପାରିବ, ଠିକ୍ ଅଛି? ତ ହୋପ୍ ଷ୍ଟୁଡେଣ୍ଟସ୍ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବନି। ଆଉ ମୋର ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ତୁମକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।